ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କନ୍ଧମାଳ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 6,50,000 ହିତାଧିକାରୀ। ସ୍ମାର୍ଟ କି ପାଇ ହିତାଧିକାରୀ ଖୁସ୍। 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କାଲି ରାୟଗଡ଼ା ପାଳି। ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ବିଜେଡିର ରଣ ହୁଙ୍କାର। କଟକ ଆରଡିସି କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ, ବିଭିନ୍ନ ବ୍ଲକ ଆଗରେ ଗର୍ଜନ। 3 ଦିନ ଧରି ଚାଲିବ ପ୍ରତିବାଦ। ଉଜ୍ଜଳା ଯୋଜନା ଫେଲ୍ ନେଇ ଅଭିଯୋଗ। ଦର କମିବା ପର୍ଯ୍ୟନ୍ତ ଗାଁ ଗାଁରେ ଚାଲିବ ଆନ୍ଦୋଳନ। ଲୋକଙ୍କୁ ବୁଝାଉଛନ୍ତି ନବୀନ ବ୍ରିଗେଡ୍। ବାଲାକୋଟ ହିରୋଙ୍କୁ ବୀରଚକ୍ର। ସାମରିକ ସାହସିକତା ସମ୍ମାନରେ ସମ୍ମାନିତ ହେଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। 2019ରେ ପାକିସ୍ତାନ ବିମାନକୁ ଧ୍ୱଂସ କରିଥିଲେ। 60 ଘଣ୍ଟା ପରେ ଶତ୍ରୁ ଦେଶରୁ ଫେରିଥିଲେ ଅଭିନନ୍ଦନ। ସେପଟେ ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ ପଟ୍ଟନାୟକଙ୍କୁ ଅତି ବିଶିଷ୍ଟ ସେବା ମେଡାଲ ପ୍ରଦାନ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଚାଷୀଙ୍କ ମହାପଞ୍ଚାୟତ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ସହ ମୃତ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଦାବି। କେନ୍ଦ୍ର ସରକାର ସମସ୍ତ ଦାବି ମାନିନେବା ପାଇଁ ଚାଷୀ ନେତାଙ୍କ ଅପିଲ। ଦାବି ନ ମାନିବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ପୁରୀରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ଭବ୍ୟ ଆୟୋଜନ। ଆଜିଠୁ ତ୍ରିଦିନାତ୍ମକ ଯଜ୍ଞ। ପରମ୍ପରା ଅନୁସାରେ ଚାଲିଛି ପୂଜାପାଠ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ବଡ଼ଦାଣ୍ଡ। ବୁଧବାର ପ୍ରକଳ୍ପର ଶିଳାନ୍ୟାସ, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟାରିକେଡ୍ ଭାଙ୍ଗି କ୍ରିସମାସ ପରେଡରେ ମାଡ଼ିଗଲା ଏସ୍ୟୁଭି। ୱାଶିଂଟନ ୱିସ୍କନସିନ୍ରେ 5 ମୃତ, 40 ଆହତ। ବହୁ ଶିଶୁ ଗୁରୁତର। ଗୁଳି ସତ୍ତ୍ୱେ ଗାଡ଼ି ଅଟକାଇ ନଥିଲେ ଚାଳକ। ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମୀକ୍ଷା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ସହରରେ ଶୋକାକୁଳ ପରିବେଶ। ସ୍କୁଲ ବନ୍ଦ ପାଇଁ ନିର୍ଦ୍ଦେଶ।